ମୁଁ ପ୍ରହ୍ଲାଦ ବେହେରା। ମୋର କବିତା ମୁଠାଏ ମେଘର ମାଟି। ଏବେ ନର୍କ ପାଲଟୁଥିବା ପୃଥିବୀରେ ସ୍ୱର୍ଗର ସଂସାରଟିଏ ଅଛି ବୋଲି ଯେଉଁଠି ଅନୁଭବ ହୁଏ, ଉତ୍ତପ୍ତ ପର୍ଯ୍ୟାବରଣର ମହାଜାଗତିକ ଜ୍ୱଳନରେ ଶୀତଳତାର ସ୍ପର୍ଶ ଉପଲବ୍ଧି ହୁଏ, ସମଗ୍ର ବିଶ୍ୱକୁ ଗ୍ରାସ କରୁଥିବା ମରୁ ଆକ୍ରାନ୍ତ କାୟା ଭିତରେ ସବୁଜ ସବୁଜିମାର ମରୁଦ୍ୟାନଟିଏ ପ୍ରତିଭାତ ହୁଏ, ଆଉ ଏତେ ସଂଘର୍ଷ ପରେ ବି ଯାହାର ସ୍ପର୍ଶରେ ସୁନୀଳ ସବୁଜିମାକୁ କୋଳେଇ ଧରି ମାଟି ଆତ୍ମତୃପ୍ତି ପାଏ, ସେଇ ମୁଠାଏ ମାଟି ଦାରିଙ୍ଗବାଡି, ଓଡ଼ିଶା କାଶ୍ମୀର। ସେଇ ମୁଠାଏ ମାଟି ଦାରିଙ୍ଗବାଡି, ଓଡ଼ିଶା କାଶ୍ମୀର। ଆସ ଦେଖିଯାଅ ଥରେ, ଆସ ଦେଖିଯାଅ ଥରେ, କ୍ଷଣିକ ସନ୍ଦର୍ଶନରେ ବିମୋହିତ କରିଦିଏ ମନ, ଉଲ୍ଲସିତ ହୋଇଯାଏ ପ୍ରାଣ, ତନୁଲତା ହୃଦୟ ଜୀବନ। ଏ ମାଟିରେ ଥରେ ପାଦ ଦେଲେ, ଏ ମାଟିରେ ଥରେ ପାଦ ଦେଲେ ଋଷିମାଳ ପୁଣ୍ୟ ବଳେ ଜୀବନ କି ପୁଣ୍ୟରୁ ପାବନ, ଜୀବନ ବି ପୁଣ୍ୟରୁ ପାବନ। ହୃଦୟରେ ଭରିଯାଏ ଆଦ୍ୟ ମଧୁ ଜଳର ସ୍ପନ୍ଦନ। କୁହୁଡ଼ିର ଶୁଭ୍ର କୋମଳ କୋଳେ କାୟା ଅନୁଭବ କରେ ଗ୍ରୀଷ୍ମରେ ବି ଶୀତର କମ୍ପନ। ତୁଷାର କୁସୁମ ବୃଷ୍ଟିରେ କୁସୁମିତ କରୁଥାଏ ଋଷିମାଳରୁ ରସାତଳ ଜମି ଭୂମି ପାଣି ପବନ ଜୀବନ ଯାଏଁ ବି। ଯେତିକି ଶୁଭ୍ର ତୁଷାର, ଯେମିତିକି ଶୁଭ୍ର ତୁଷାର କୁସୁମ ଚାଦର ଘୋଡ଼େଇ ଧ୍ୟାନମଗ୍ନା ଏ ମାଟି। ଏ ମାଟିରେ ଯେଉଁଠି ଠିଆ ହୋଇ ବାହୁ ଟେକି ଦେଇ ମେଘକୁ ମୁଠେଇ ଚିପୁଡ଼ି ଦେଲେ ଝରୁଥିବା ବର୍ଷାରେ ମହାସ୍ନାନେ ନିମଜ୍ଜିତ, ମହାସ୍ନାନେ ନିମଜ୍ଜିତ ଧ୍ୟାନମଗ୍ନ ଋଷିମାଳ, ଯା ପୁଣ୍ୟ ଗର୍ଭରୁ ଜନ୍ମ ନିଏ ଋଷିକୁଲ୍ୟା ପତିତ ପାବନୀ। ଜଳର ପ୍ଲାବନେ ସୃଷ୍ଟି ହୁଏ ଭ୍ରମ, ସବୁଜ ସାଗର ଯେସନ ଶୃଙ୍ଗ ଶୃଙ୍ଗ ଲହରୀମାଳରେ ଦୋଳାୟିତ କରୁଛି ପୃଥିବୀ। ସଞ୍ଚାରୁଛି ଏ ମାଟିରେ ପ୍ରାଣର ସ୍ପନ୍ଦନ, ସଞ୍ଚାରୁଛି ଏ ମାଟିରେ ପ୍ରାଣର ସ୍ପନ୍ଦନ। ଆଉ ସବୁ ଋତୁମାନେ ଯାଆନ୍ତି ଆସନ୍ତି କେବେ କୋଇଲି କୁହୁରେ, ଗାଡ଼ିଆର କଇଁଫୁଲରେ, କାଶତଣ୍ଡିରେ, ଆପଣା ମର୍ଜିରେ ସଂରଚନା କରି। ଆଉ ଏଇ ମୁଠାଏ ମେଘର ମାଟି, ଆଉ ଏଇ ମୁଠାଏ ମେଘର ମାଟି ଦାରିଙ୍ଗବାଡି ଭୂସ୍ୱର୍ଗ କାଶ୍ମୀର, ଭୂସ୍ୱର୍ଗ କାଶ୍ମୀର, ଭୂସ୍ୱର୍ଗ କାଶ୍ମୀର। ନମସ୍କାର।